କାନୁ ଆସିବେ ମୋର୍ ଦୁଃଖ ନାସିବେ, କାନୁ ଆସିବେ ମୋର୍ ଦୁଃଖ
ମାରବ ନା ଗା।
ଏଟା ପୁରି ଗଲା ତ ମାଲି ଦେମୁ।
ତମେ ମାନେ ଅକଲିଆ ହଉଛ ଗା। ପ୍ରେମ ଆମ ଆଜି ତ ମିଶିଗଲା ହୃଦୟ ହୃଦୟ ମିଶି ଯୋଡ଼ିଟା।
ଠାକୁରାଣୀ କି ଜୟ, ମା ଠାକୁରାଣୀ କି ଜୟ, ମା ଠାକୁରାଣୀ କି।
ଯାହା ହଉ, ଆଜି ଫୁର୍ତ୍ତି ଅବସରରେ ଆଜି କେକ୍ କଟା ଯାଇଛେ। ତେଣୁକରି ଇ ମାଟି ଆଜି ଇ ନାଟକକେ ଧନ୍ୟବାଦ କଲା। ଧନ୍ୟବାଦ ଦିଆଯିବା କାରଣ ହେଲା, ଆସି ଆସି କରି ଇ ପବିତ୍ର ମାଟି, ଇ ଇଚ୍ଛାପୁର ମାଟିରେ ତାର 100 ଦିନ ଆଜି ଫୁର୍ତ୍ତି ଅବସରରେ ଆଜି କେକ୍ କଟାଗଲା। ତେଣୁକରି ଅନେକ ଅନେକ ଇ କଳାକାର ବନ୍ଧୁମାନକେ, ଉପସ୍ଥିତ ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ବି ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ମା ମହାଲକ୍ଷ୍ମୀ କି।
ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଇଁ ହେଉଛି ଆପଣଙ୍କର ପ୍ୟାରା ସୁବ୍ରତ ଆଉ ମୁଇଁ welcome କରୁଛି ମୋର ନ୍ୟୁ ବ୍ଲଗ୍ ଭିଡ଼ିଓ ସୁବ୍ରତ ଅଫିସିଆଲ 2.0। ଦେଖୁନ୍ ଫ୍ରେଣ୍ଡସ୍, ଆମର ପାଖେ ଅଛନ୍ ଆମର ଯେନ୍କି ତନୁଜା, ସେକେଣ୍ଡ ହିରୋଇନ୍। ହାଇ ଦାଦା, କେନ୍ତା ଅଛ?
ଭଲ ଅଛେ, ତମେ କେନ୍ତା ଅଛ?
ମୁଇଁ ବି ଭଲ ଅଛେ ନା। ଆଜି କେତେ ଖୁସି ଅଛ 100 ପ୍ରୋଗ୍ରାମ?
ବହୁତ ଖୁସି।
ବହୁତ ବୋଲେ ବହୁତ ନା କେ?
ବହୁତ ବୋଲେ ବହୁତ। ଯେତେବେଳେ ଗଣେଶ ପୂଜାରୁ ଆଜି ଡିସେମ୍ବର ମାସ ଆମର 100 କମ୍ପ୍ଲିଟ୍ ହେଇସାରିଛି, ସେଥିଲାଗି ଆମେ ବହୁତ ଖୁସି। ଜୟ ମା ଠାକୁରାଣୀ।
ଜୟ ମା ଠାକୁରାଣୀ। ତ ଆଜି ଦାଦା, ଆମେ ଏଇଟା ଇଚ୍ଛାପୁରରେ ପ୍ରୋଗ୍ରାମ କରିଥିଲୁ, ଆଜି ଦର୍ଶକମାନେ କେନ୍ତା ଥିଲେ?
ଦର୍ଶକମାନେ ଭଲ ଥିଲେ।
ଆଜି ଷ୍ଟେଜରେ ସେଲିବ୍ରେସନ୍ ହେଲା ନାଇଁ କ୍ୟା?
ହଁ।
କେକ୍ କଟା ହେଲା।
କେକ୍ କଟା ହେଲା।
ଆପଣମାନେ ନିହାତି ଦେଖାଇମି ସେ ଜିନିଷଟା। ତ ଦାଦା, ଆଜି ଆମର କେନ୍ ପ୍ରୋଗ୍ରାମ ଅଛି?
ଆଜି ଆମେ ମୁତଲଗୁଡ଼ା।
ମୁତଲଗୁଡ଼ା ନାଇଁ କେଁ? ଆଜି ଆମର 101 ପ୍ରୋଗ୍ରାମ ହେବା। ଆଜି ଆମକେ ବହୁତ ଖୁସି ଲାଗୁଛେ। ଆଉ ଦାଦା ଦେଖ, ମୁଇଁ ତ ତମେ ନେଇ ପଚରି ପାରଲା, ତମେ ଫାଷ୍ଟ ପହିଲା କିନ୍ ଗାଁରେ ନାଟ କରୁଥିଲ ଆଉ କିନ୍ ଭୂମିକାରେ ଅଭିନୟ କରୁଥିଲ, ସେ ଜିନିଷଟା ମୁଇଁ ନିହାତି ଜାଣବାକେ ଚାହିଁବି।
ଫାର୍ଷ୍ଟରେ ଆମର ଗାଁରେ କରୁଥିଲି, ଆମର ଗାଁରେ ବି ନାୟିକା ଭୂମିକା କରୁଥିଲି। ଆଉ ଯେତେବେଳେ ଆମର ଗାଁରେ ଛାଡ଼ିଦେଲା କେ ମୁଇଁ କୁମୁଡ଼ି ଗଲି, କୁମୁଡ଼ିରେ ବି ଗୋଟେ ବର୍ଷ କରିଛେ। ତାପରେ ବନ୍ଦକୁନା ଆମର ବିଜୟ ଗୋପାଳ ଗୁରୁ ବହିରେ, ସେଥିରେ ଗୋଟେ ବର୍ଷ। ତାପରେ ମୁଇଁ ଲଛିପୁରକେ ଆସିଲି, ଲଛିପୁର 9 ବର୍ଷ ହେବ ଏଇ ବର୍ଷ।
9 ବର୍ଷ ହେଇଗଲାନି କେଁ? ବହୁତ ସୁନ୍ଦର ଦାଦା, ଏତେ ସୁନ୍ଦର ସୁନ୍ଦର ପାର୍ଟି ମଧ୍ୟ ରହିଛ। ଆଉ ଖାସ କରି ଲଛିପୁର ଏତେ ଖାସ ପାର୍ଟି ଯେ ତମେ 9 ବର୍ଷ ତକ ରହିଛ, ମୋତେ ବି ବହୁତ ଖୁସି ଲାଗୁଛି ଲଛିପୁର ଟିମ୍କେ ଆସିକିନା। ତ ଦାଦା, ଏତେ କଥା ତ କହିସାରିଲ ଯେ ତମର ମୁହଁରୁ ପୁରୁଣା ନାଟର ଗୀତ ଶୁଣବାକେ ମୁଇଁ ଚାହିଁବି।
ଚାହିଁଅଛି ତୁମ ପ୍ରେମକୁ, ଚାହିଁଅଛି ତୁମ ପଥକୁ, ଭଲ ପାଏ ମୁଁ ତୁମକୁ, ଓ ଭଲ ପାଏ ମୁଁ ତୁମକୁ। ତୁମର ପ୍ରେମକୁ ମୁଁ ଚାହିଁ ରହିଅଛି, ପାଇନି ବଲିଣ ମୋ ମନକୁ ପାଇଛି। ତୁମର ପ୍ରେମକୁ ମୁଁ ଚାହିଁ ରହିଅଛି, ପାଇନି ବଲିଣ ମୋ ମନକୁ ପାଇଛି। ତୁମେ ନୌକା, ମୁଁ ଯେ ନାଉରୀ, ଦୁହେଁ ଖେଳିବା ଆସେ ଲହଡ଼ି। ତୁମେ ମୋ ମୁଁ ତୁମରି, ହୋ ତୁମେ ମୋ ମୁଁ ତୁମରି।
Thank you ଦା, ଏତେ ସୁନ୍ଦର ଗୀତ ଗାଇଦେଲ, କେତେ ସୁନ୍ଦର ଲାଗଲା। ଦର୍ଶକମାନେ ପ୍ଲିଜ୍ କମେଣ୍ଟ କରିବେ ଆପଣମାନଙ୍କୁ ଏ ଗୀତ କେନ୍ତା ଲାଗଲା।
ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ। ଆମେ ଆସିଥିଲୁ ଇଚ୍ଛାପୁର ଲକ୍ଷ୍ମୀ ପୂଜା ଉପଲକ୍ଷେ। ତ ଆମର କମିଟି ଦାଦା ମାନେ ଅଛନ୍, ଆମେ ସେମାନଙ୍କୁ ଯାଇ ପଚାରିମା ଆମର ନାଟଟା କେନ୍ତା ଲାଗଲା। ଦାଦା ନମସ୍କାର।
ବହୁତ ବଢ଼ିଆ ଲାଗଲା।
ଭଲ ଅଛ ଦାଦା?
ଭଲ ଅଛୁ, ଖୁବ୍ ଖୁସି ଲାଗଲା। ଆମର ଇଚ୍ଛାପୁରରେ ଆସିକି ନାଚିଲେ, ବହୁତ ଖୁସିର କଥା। ଶାନ୍ତି ଶୃଙ୍ଖଳାରେ ଆମର ନାଟଟା ହେଇଗଲା। ଲଛିପୁରରୁ ଆସିଥିଲ, ଆମକୁ ବହୁତ ଖୁସି ଲାଗଲା। ଆସିକି ବି 19ଟା ତମର ନାଟ ହେଇଗଲା। ଆମର ଗାଁରେ ଆସି ଆଜିକି 100ଟା ପୁରିଗଲା। ଆମର ଗାଁରେ ଆସିକି କେକ୍ କାଟିଲେ, ମୁଁ ବହୁତ ଧନ୍ୟବାଦ। ଆମର ଉମିତ ପଣ୍ଡା ଆଜ୍ଞା ଆସିଥିଲେ ଧର୍ମଗଡ଼ରୁ, ସେମାନେ ଆସିକିରି ଉପସ୍ଥିତ ଥିଲେ, ବହୁତ ଖୁସି ଲାଗଲା। ମୋତେ ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ଆସିକି ନାଟ କଲେ। ଆମର ଇଚ୍ଛାପୁରରୁ ମୁଇଁ କହୁଛେ, ହଂସପଡ଼ାରେ ଆମର ନାଟ ହେଇଥିଲା। ହଂସପଡ଼ାରେ ଆମେ ଏନେ ଅଛି ବାବୁ ସଭାପତି, କୋଷାଧ୍ୟକ୍ଷ, ସମ୍ପାଦକ ଅଛି।
ଆମେ ତିନି ଜଣ ଅଛୁ। ବହୁତ ବଢ଼ିଆ ଲାଗଲା। ଆପଣମାନେ ଆସିଥିଲେ ଲଛିପୁର ନାଟକ, ଆମର ଗାଁରେ ଆସିକରି ନାଟ କଲେ ଯେ କେନ୍ ଖରାପ ବ୍ୟବହାର ଦେଲା, କାଣା ହେଲା, ଆମକେ ଟିକେ କହିବାକେ ପଡ଼ବା।
ନାଇଁ ଦାଦା, ଆମକେ ବି ଭଲ ଲାଗଲା।
ମୁଇଁ ଜୁହାର କରୁଛି।
ତମେ ଆସିଲା ବେଳୁ ଯେ ଖାନା ପିନା ବି ସବୁ ସୁବିଧା ଭଲ କଲ, ରହିବାକେ ବି ବହୁତ ଜାଗା ଦେଲେ, ଆଉ ଆମେ ବହୁତ ଖୁସି ହେ।
ଟାଟା କ୍ୟୁଟି, ଟାଟା। ତ ଦେଖନ୍ ଫ୍ରେଣ୍ଡସ୍, ଆମର ପାଖେ ଅଛନ୍ ଆମର ଯେନ୍କି ଆମର ନାଟକରେ ରଜା ଭୂମିକାରେ ଅଭିନୟ କରସନ୍। ଦାଦାକେ ପଚରାମା। ନମସ୍କାର ଦାଦା।
ହାଏ ଦର୍ଶକ ବନ୍ଧୁ, ନମସ୍କାର।
କେନ୍ତା ଅଛ ଦାଦା?
ଭଲ ଅଛୁ।
ମୁଇଁ ତ ତମର ପରିଚୟ ଭଲ ଭାବରେ ଜାଣିଛେ, ଦର୍ଶକ ମାନକେ ଟିକେ କହିଦିଅ ତମର ପରିଚୟ।
ମୋର ପରିଚୟ ଅଛି, ମୋର ନାଁ ହେଉଛି ଦେବକିଶୋର ଭୈସା, ମୋର ଗ୍ରାମ ହେଉଛି ଅଏଲାଜୋର, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଦାଦା, ତମେ ଲଛିପୁର ପାର୍ଟିରେ କେତେ ବର୍ଷ ହେଲା ପ୍ରୋଗ୍ରାମ କରୁଛ?
4 ବର୍ଷ ହେଇଯିବ ମୋତେ।
4 ବର୍ଷ। ତ ଆଜିର ଗୋଟେ ଖୁସିର କଥା, ମାନେ ଆମର 100ଟା କମ୍ପ୍ଲିଟ୍ ହେଲା।
ହଁ।
ତ ତମକେ କେତେ ଖୁସି ଲାଗୁଛେ ଦାଦା?
ବହୁତ ଖୁସି ଲାଗୁଛି। ଲଛିପୁର ପାର୍ଟିରେ କରି ବି ଗର୍ବ ଲାଗ୍ସି, ଯାହା ହଉ 100 ପ୍ରୋଗ୍ରାମ କଲୁ ବୋଲିକରି।
କଣ୍ଟିନ୍ୟୁ ନେଇକେ ଏତେ ଖରା ବର୍ଷା ମାନେ ଶୀତରେ
ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ସେଟା।
ଦର୍ଶକମାନଙ୍କର ପ୍ୟାର ଯୋଗୁଁ ଆଜି କମ୍ପ୍ଲିଟ୍ ହେଇଛେ 100ଟା। ତ ଆଜି ଦର୍ଶକ ମାନେ କେତେ ଥିଲେ ଇଚ୍ଛାପୁରରେ?
ବହୁତ ବଢ଼ିଆ ଥିଲେ, ବହୁତ ଜାକଜମକ ଥିଲେ ପୁରା। ନେଇକେ ଆମକେ ବି ନାଚ କରବା ଲାଗି ବହୁତ ଜୋଶ ଲାଗଲା। ବାକି ଟିକେ ଜଷ୍ଟ ଟିକେ ଟାଇମ୍ ଟିକେ ନାଚ କରବାଟା ଟିକେ ବୋଲେ କିଛି କାରଣ।
କେକ୍ ଫେକ୍ ମାନେ କାଟାକୁଟି ହେଲା, ମାନେ ଲାଉନ୍ସ ଫେଲାଉନ୍ସ, ମାନେ ଅତିଥି ମାନକେ ଡାକଲେ।
ବହୁତ ବଢ଼ିଆ।
Thank you ଦାଦା। ଯେ ଆଜି ଆମେ ତମର ମୁହଁରୁ, ମୁଇଁ ତ ତମକେ କେବେ ବ୍ଲଗ୍ରେ ଆଣି ନି ପାରେ, ତମେ ତ ଜଲ୍ଦି ଖୋଲି ଦେଇଥିସ ନା। ତ ଆଜି ତ ବ୍ଲଗ୍ରେ ଆସିଛ ଯେହେତୁ, ତ ତମର ମୁହଁରୁ କିଛି ମିଠା ମିଠା ଗୀତ ଶୁଣବାକେ ଚାହିଁବି।
ତ ବାକି ଗାଇ ଦେଇଛେ ଗୋଟେ ଯେ ମୁଇଁ ଡାଇଲଗ ଏଟା କହିଦେସି।
ହଁ।
ଚାରୁହନ୍ୟଶାଳିନୀ ସୁଜଳା ସୁଫଳା ସ୍ୱର୍ଣ୍ଣପ୍ରସୂ ଏଇ ମୋ ରାଇଜ ମାଣିକ ପାଟଣା, ନୈସର୍ଗିକ ସୁଷମା ଅପରୂପ ଭୂମି, ଯେଉଁ ମାଟି ଗାଏ ଗୌରବମୟ କାହାଣୀ, ବୀରତ୍ୱର ଗାଥା, ସଂସ୍କୃତି ପରମ୍ପରା ଜୀବନର କଥା। ସତରେ ପ୍ରମୋଦିନୀ ଏ ରାଜ୍ୟର ଜନପ୍ରଜା ସମସ୍ତେ ନିଜେ ନିଜେ ଶୃଙ୍ଖଳିତ। ପ୍ରଜାର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହର ନାହିଁ ଅଭାବ। ଆଜିର ସକାଳରେ ସ୍ନାନ ଶୌଚ ସାରି ଧରଣୀ ରାଣୀ ସବୁଜ ପାଟ ପିନ୍ଧି ଖୁବ୍ ଉଲ୍ଲସିତ। ସୁନେଲି କିରଣରେ ହସୁଛି ସକାଳ। ମୋ ରାଜଉଆସ ଇନ୍ଦ୍ରପୁରୀ ହାତ ଠାରି ଡାକୁଛି, କର୍ପୂର ଚନ୍ଦନ ପୁଷ୍ପରେ ମହକି ଉଠୁଛି ଏଇ ମୋର ମାଣିକଗଡ଼।
ହ୍ୟାଲୋ ଦର୍ଶକ ବନ୍ଧୁ, ଆମେ ଆସିଛୁ ମା ଠାକୁରାଣୀ ନାଟକ କଳା ଅନୁଷ୍ଠାନ ଲଛିପୁର ବିଜୟ ଗୋପାଳ ଗୁରୁ ଆଜ୍ଞା ପାଖକେ। ଆଜ୍ଞା ନମସ୍କାର।
ନମସ୍କାର।
ତ ଆଜି କେନ୍ତା ଖୁସି ଲାଗୁଛି?
ବହୁତ ଖୁସି ଲାଗିଲା, ବହୁତ ଖୁସି, ବହୁତ ଖୁସି।
ଆଜି ଆମର 100ଟା ପ୍ରୋଗ୍ରାମ କମ୍ପ୍ଲିଟ୍ ହେଇସାରିছে।
ହଁ।
ତ ଗଣେଶ ପୂଜାରୁ ଡିସେମ୍ବର ମାସ
ହଁ, ଗଣେଶ ପୂଜା।
ଆମ ପ୍ରୋଗ୍ରାମଟା କମ୍ପ୍ଲିଟ୍ ହେଇଛି। ତ ଆଜି ବହୁତ ଖୁସି।
ବହୁତ ଖୁସି। ଆହୁରି ଗୋଟେ କଥା କହିବି, ଆମର ଦିନ ଆମର ଏଇ କଳାକାର ମାନେ ଅଛନ୍, ଆମର ଆକ୍ଟର ମାନେ ଅଛନ୍, ଆମର ମ୍ୟୁଜିସିଆନ୍ ଅଛନ୍, ଆମର ଗାଡ଼ି ଡ୍ରାଇଭର ମାନେ ଅଛନ୍, ଆମର ମ୍ୟାନେଜର ଅଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେବି। ଆହୁରି ଆଜି ଆମେ ଯେନ୍ 100ଟା ପ୍ରୋଗ୍ରାମ ଆମର ପୁରିଛେ, ତ 100ଟା ପ୍ରୋଗ୍ରାମ ଭିତରେ ଆମର ଯେନ୍ ସମସ୍ତେ ଏକତା ରହିକରି, ଏକତା ହିଁ ବଳ ବୋଲସନ୍, ଏକତା ରହିକରି ସମସ୍ତେ ଗୋଟେ ବାପର ପୁଅ ରହିକରି ଆମେ ସବୁ ଆମେ ଏକ ଇଟା 100ଟା ପ୍ରୋଗ୍ରାମ ପୂରଣ କରିଛୁ। ସେଥିପାଇଁ ମୁଇଁ ସମସ୍ତ କଳାକାରକେ ଧନ୍ୟବାଦ ଦେବି, ଆମର ମ୍ୟୁଜିସିଆନକେ ଧନ୍ୟବାଦ ଦେବି, ମ୍ୟାନେଜରକେ ଧନ୍ୟବାଦ ଦେବି, ଆମର ଗାଡ଼ି ଡ୍ରାଇଭର ମାନକେ ବି ଧନ୍ୟବାଦ ଦେବି।
ଆଉ ବହୁତ ବହୁତ ଧନ୍ୟବାଦ ଦେବି ମା ଠାକୁରାଣୀ।
ମା ଠାକୁରାଣୀଙ୍କୁ ଧନ୍ୟବାଦ ଦଉଛି। ଆଉ ଆଜି ଆମର ଇଚ୍ଛାପୁରରେ 100 ପ୍ରୋଗ୍ରାମ ପୁରଲା, ଆମେ ଇଚ୍ଛାପୁରରେ ଆସିକରି ଆଜି ଆମର ଏଟା ସେଲିବ୍ରେସନ୍ କରିଛୁ ଆର୍ ଏଇନ କେକ୍ କାଟିଛୁ। ତ ଆମର ଇଚ୍ଛାପୁରର ସମସ୍ତ ଗ୍ରାମବାସୀ ବୃନ୍ଦକୁ ମୁଁ ଧନ୍ୟବାଦ ଦେବି। ମତେଲଗୁଡ଼ାରେ ଯେତେ ଆଖପାଖର କଳାକାର ଅଛନ୍ ଆର୍ ଯେତେ ଦର୍ଶକ ଅଛନ୍, ସମସ୍ତେ ଆମର ନାଟକେ ଭଲ ପାଇଥିବାର ସମସ୍ତ କଳାକାରକେ ମୁଁ ଅନୁରୋଧ କରୁଛେ, ଆଜି ମତେଲଗୁଡ଼ାକେ ଆସିକରି ସମସ୍ତେ ଆମର କଳାକେ, ଆମର ନାଟକକେ ଉପଭୋଗ କରିବେ ବୋଲିକରି ମୁଇଁ ସମସ୍ତଙ୍କ ପାଖରେ ମୋର ପ୍ରଣାମ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ସାର୍।
ତ ଦେଖନ୍ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଯେନ୍କି ଆମର କ୍ୟୁଟୁ ମିଉଟୁ ହିରୋ ଦୁଇଟା, ଗୋଟେ ହଉଛନ୍ ପାଗଲ ଆଉ ଗୋଟେ ହେଲା କୋମା ପେସେଣ୍ଟ। ତ ଆମେ ସେ ଦାଦାମାନଙ୍କନୁ ପଚରାମା ଆଜି ପ୍ରୋଗ୍ରାମଟା କେନ୍ତା ଲାଗଲା। ତ ଫ୍ରେଣ୍ଡସ୍, ଆମେ ଆଗ କୋମା ପେସେଣ୍ଟକେ ପଚରାମା, ଆଜି ପ୍ରୋଗ୍ରାମ କେନ୍ତା ଲାଗଲା କୋମା ଦାଦା?
ବହୁତ ଭଲ ଲାଗଲା।
ଆଜି ଇଚ୍ଛାପୁରନେ ପ୍ରୋଗ୍ରାମ କରିଥିଲ, 100 ନମ୍ବର ଷ୍ଟେଜ୍, କେତେ ଖୁସି ଲାଗଲା ଆଉ ଦର୍ଶକମାନଙ୍କର ପ୍ୟାର କେନ୍ତା ଥିଲା?
ଦର୍ଶକମାନଙ୍କ ପ୍ୟାର ତ ବହୁତ ଭଲ୍ ଥିଲା, ବେଶୀ ଥିଲା ନା। ଆରୁ ଆମର୍ 100 ପ୍ରୋଗ୍ରାମରେ ଆଜି କେକ୍ ଆନିକରି କାଟଲୁ, ସେଲିବ୍ରେସନ୍ କରାଗଲା।
ଏଇଟା କେବେଠାରୁ 100ଟା ଷ୍ଟେଜ୍ କମ୍ପ୍ଲିଟ୍ ହେଲା?
ଏଇଟା ଅଗଷ୍ଟ 17ରୁ।
27।
27ରୁ, ଆମର ଯେନ୍ ଗଣେଶ ପୂଜା।
ଡିସେମ୍ବର।
ଡିସେମ୍ବରରେ ପୁରଲା ଆଉ 100।
ଡିସେମ୍ବର 13ରେ।
ଗତ ବର୍ଷ ଜାନୁଆରୀରେ ପୁରେଇଥିଲୁ, ଏ ବର୍ଷ ଡିସେମ୍ବରରେ ପୁରେଇଛୁ। ଯେତେ ଖୁସି ଲାଗୁଛେ
ପରିପ୍ରକାଶ କରିନି ହବା।
କହି ନି ପାରେ ମୁଇଁ।
ଏତେ ଥଣ୍ଡା, ଏତେ ବର୍ଷା, ଏତେ ଖରାରେ ପ୍ରୋଗ୍ରାମ ନାଇଁ କେହେଁ, ଯେନ୍ତା କିନା ବି ଆମେ କଷ୍ଟେ ବି ଆମେ ଏତେ 100ଟା ମାନେ ନହକି ସାରିଛୁଁ। ଆଉ ଆମେ ବୟା ଦାଦା ପାଖେ ଯିମା। ହାଏ ବୟାଦା।
ହାଏ।
କେନ୍ତା କରୁଛ? ହଲୁଛ, ଝୁଲୁଛ, ଡୁଲୁଛ?
ମୁଇଁ ସବୁବେଲେ ହଲବା ଲୋକ ନା, ନି ହଲାଲେ ମୋର୍ ଜୀବନ ହେ ନି ଲାଗେ।
ସତେ କି? ଆଜି ଦେଖୁଛେ ଦାଦା, ବହୁତ ଖୁସି ଅଛ ଜି।
ନେଇ କହ ସୁବ୍ରତ ଭାଇ, ଯେନ୍ତା ଖୁସି ଅଛେ। ଭଗବାନ ମୋକେ ହୋ ଆଜି କେ ଦେଖୁନ ବରଷ ପୂର୍ବରୁ 100 ଥର ବିହା ହେଇଛେ ଯେ ମାତ୍ର ଗୋଟେ ଦିନ ବି ମାନେ ଇଟା ଆମର ଚଉଟି ରାତି ନି ବନାଲା।
ସେଥିଲାଗି ଟିକେ ଦୁଃଖ ହେଇଛି।
ଦୁଃଖ ହେଇଛି ଯେ ବୋଲା।
ସେ ଭିତରେ ଧନ ଆମର 100 ଦିନ ଭିତରେ ମାନେ 100ଟା ପ୍ରୋଗ୍ରାମ ଭିତରେ 7ଟା ପ୍ରୋଗ୍ରାମ ଆମରଟା କ୍ୟାନସେଲ ହେଇଥିବାରୁ ମୋର୍ ମନ ଟିକେ ଦୁଃଖ ହେ। ଯେହେତୁ ଆଜି ଡେଟ୍ରେ ଆମେ 107ଟା କରବାର କଥା ହେ।
ହୁଁ ହୁଁ
ବର୍ଷା କାରଣରୁ ଆମର 7ଟା ପ୍ରୋଗ୍ରାମ ଏନେ ତେନେ ହେଇଗଲା। ତ ତଥାପି ସେଥିର୍ଲାଗି ଟିକେ ଦୁଃଖ ଅଛି। ନିହେଲେ ଆଜି ଡେଟ୍ରେ 107 ଦେଇଥିଲା କେନ୍ତା ହେଇଥିତା।
ହୁଁ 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 ହୁଁ
କିନ୍ତୁ ଦେହ ପାଗ ସବୁ କିଛି ଭଗବାନ ଆମକେ ଠିକ୍ କରି ରଖିଛନ୍। ଆରେ କଳାକାରକେ ଯେନ୍ ଭଲ ପାଉଛନ୍ ଆମର ଦର୍ଶକ ବନ୍ଧୁ ମାନେ, ସେମାନର ଲାଗି ମୋର୍ 100 ଡିଗ୍ରୀ ଜର ଥିଲେ ବି ନି କି ମୁଇଁ ଜର ନାଟ କରିଦେବାର ପିଲା ଏନା।
ଆଜ୍ଞା।
ଆଜି ଇଚ୍ଛାପୁରରେ ଆମେ ମାନେ ଆମର 100 ପ୍ରୋଗ୍ରାମ ହେଲା, ଏନ କେକ୍ ଫେକ୍ କଟିଂ କରାଗଲା।
ଆମର ଭାଗ୍ୟ।
ଆର୍ ଭାରି ସୁନ୍ଦର ଲାଗଲା। ଆର୍ ଏନର ଯେନ୍ କମିଟି ବି ଭାରି ସୁନ୍ଦର। ସକାଳ ପେନି ପୁରା 7 ବଜେ ଦେଇଛୁ, ଏବେ ବର୍ତ୍ତମାନ ଟାଇମ୍ ହେଇଥିବା 7 ବାଜିଥିବା।
ନାଚଲେ ଡେଗଲେ।
ନାଚଲେ ଡଗଲେ ସମସ୍ତେ ଆମର ସଙ୍ଗେ ମାନେ ମଜ ମଜଲିସ କଲେ।
ବହୁତ ଖୁସି ଲାଗଲା ନାଇଁ ଦେଖା ଦାଦା?
ହଁ ଦାଦା।
ଯେ ଏଇ ଖୁସିରେ କିଛି ଗୀତ ଗୋଟେ କହିଦେଲେ ଭଲ ହେତା।
ମତେ?
ହଁ, ହଁ, ତୁମକୁ।
ତୁମକୁ?
ମୁଁ ତୁମକୁ କେତେ ଭଲ ପାଏ ଲୋ।
ଭଲ ପାଇଲେ ହେଇଆ ଚୁମା ଚୁମି ଗୋଟେ ଦଉନ।
ଟିକେ ହଉ।
ହେଲା ଭାଇ, କେନ୍ ଗୀତ ଶୁଣବ କି କେନ୍ତା କରବ ଗୀତ ଗୋଟେ ସୁର କର।
ଜାମୁ ଡାଲି ରସ
ଦିବାନା।
ଦିବାନା।
ମୁଁ ଦିବାନା।
ଜାମୁ
ଗୋଟେ ପାଗଳ ପ୍ରେମୀ।
ପାଗଳ ପ୍ରେମୀ ହିସାବେ ଗୀତ ଗୋଟେ କହୁଛି। ମୁଁ ଦିବାନା ପାଗଲ ତୋ ପ୍ରେମରେ, ମୁଁ ଦିବାନା ପାଗଲ ତୋ ପ୍ରେମରେ, ପାଗଲ ପାଗଲ ତୋ ପ୍ରେମରେ, ପାଗଲ ପାଗଲ ତୋ ପ୍ରେମରେ। ମୋ ମନ ରହିଛି ଖାଲି ତୋ ଠାରେ, ମୋ ମନ ରହିଛି ଖାଲି ତୋ ଠାରେ, ପାଗଲ ପାଗଲ ତୋ ପ୍ରେମରେ, ପାଗଲ ପାଗଲ ତୋ ପ୍ରେମରେ। ବଞ୍ଚିଛି ଖାଲି ତୁମ ପାଇଁ ଲୋ ସାଥୀ, ଭୁଲି ଯିବିନି ମୁଁ କଥା ଦେଉଛି। ହୋ ବଞ୍ଚିଛି ଖାଲି ତୁମ ପାଇଁ ଲୋ ସାଥୀ, ଭୁଲିବିନି କେବେ ମୁଁ କଥା ଦେଉଛି। ଆ ସାଥୀ ଆଲୋ ମୋ ପାଖକୁ ଆଲୋ, ଆ ସାଥୀ ଆଲୋ ମୋ ପାଖକୁ ଆଲୋ, ଯାହା ଭାବୁ ଯାହା କହୁ ଦୁନିଆରେ, ପାଗଲ ପାଗଲ ତୋ ପ୍ରେମରେ, ପାଗଲ ପାଗଲ ତୋ ପ୍ରେମରେ।
ବାह, ହାର୍ଟ ଟଚିଂ ସଙ୍ଗ। ମୋକେ ତ ଗୀତ ଶୁଣିଲେ ବହୁତ ଇମୋସନାଲ ଲାଗ୍ସି। ଆପଣମାନେ କେନ୍ତା ଲାଗଲା ଦର୍ଶକ ବନ୍ଧୁ, ପ୍ଲିଜ୍ କମେଣ୍ଟ କରିବେ। ଆଉ ମୁଇଁ ଆଶା କରୁଛି ବହୁତ ଭଲ ଲାଗିଥିବା। ତ ଦାଦାର ଗୀତ ଶୁଣିଲେ ଆଉ ବହୁତ କଥା ଶୁଣିଲେ। ଏବେ ମୁଇଁ ତ ବହୁତ ଦିନ ଚାହିଁଛେ କି ଆମର୍ କ୍ୟୁଟ୍ ହିରୋ ମାନେ କ୍ୟୁଟି ସଙ୍ଗ ଗୋଟେ ଶୁଣବା କାଜେ। ହିରୋ ସଙ୍ଗ ତ ବହୁତ ଶୁଣିଛେ, ହିରୋଇନ୍ ସଙ୍ଗ ଗୋଟେ ଶୁଣବି। କେନ୍ କି ବି ଆଗ ହିରୋଇନ୍ ବି କରୁଥିଲେ ଦାଦା, ହିରୋଇନ୍ ବି କରୁଥିଲେ। ଆଉ ସେ ଗୀତ ମୁଇଁ ନିହାତି ଶୁଣବାକେ ଚାହିଁବି।
ଓକେ, କଣ ଧରୁଛେ?
ନି ମାଲବ ନା ଗା?
100ଟା ପୁରି ଗଲା ମାଲି ଦେମୁ।
ତମେ ମାନେ ଅକଲିଆ ହଉଛ ଗା। ହେଲା? ଦୁଇଟି ପ୍ରେମ ଆମ ଆଜି ତ ମିଶିଗଲା, ହୃଦୟ ହୃଦୟ ମିଶି ଯୋଡ଼ିଟା ଜମିଗଲା, କିଛି ତ ଜାଣି ନ ହେଲା ଏ କି ହେଲା, ଛାତିରେ ନିଆଁ ଲାଗିଲା ଏ କି ହେଲା।
ଖୁବ୍ ଦିନ ତ ଦାଦା।
ବହୁତ କ୍ୟୁଟ୍ ସଙ୍ଗ ଗୋଟେ ଏଇଟା, ବହୁତ କ୍ୟୁଟ୍ ଲାଗ୍ସି। Thank you so much ଦାଦା, ଏତେ ଟାଇମ୍ ଦେଇଥିଲ ଆମକେ ଆର୍ ଏତେ ସୁନ୍ଦର କଥା ମାନେ କହିଲ। ଆଉ ମୁଇଁ ଲାଷ୍ଟକେ ଶୁଣବାକେ ଚାହିଁବି, ଆମର୍ ମା ଠାକୁରାଣୀ କାଜି କିଛି ଗୋଟେ ଶୁଣବାକେ ଚାହିଁବି। ତ ମୋର୍ ସାଙ୍ଗେ କୁହ, ଜୟ ମା ଠାକୁରାଣୀ କି ଜୟ, ମା ଠାକୁରାଣୀ କି ଜୟ। Thank you, thank you ଦାଦା।
କାନୁ ଆସିବେ ମୋର୍ ଦୁଃଖ ଆସିବେ, କାନୁ ଆସିବେ ମୋର୍ ଦୁଃଖ ଆସିବେ, ଦୁଃଖୀର ବନମାଳୀ, ଆହା ଦୁଃଖୀର ବନମାଳୀ, ତ୍ରେତୟା ଯୁଗରୁ ଭେଟନ ନାହିଁ, ଗଲେ କାଏ ମତେ ସେ ଭୁଲି। ତ୍ରେତୟା ଯୁଗରୁ ଭେଟନ ନାହିଁ, ଗଲେ କାଏ ମତେ ସେ ଭୁଲି।
ପୁରା ସୁରୁଖୁରୁରେ ପ୍ରତ୍ୟେକ ପ୍ରୋଗ୍ରାମ ହେଇଛେ। କେନ୍ ଗାଁ ବି ତାର୍ ମାନେ ଏଇ ବର୍ଷେ ତାର୍ ମାନେ ଆମେ କଲୁ, କେନ୍ ଗାଁରେ ବି କଲି କଜିଆ ନେଇ କି କେନ୍ ଝଗଡ଼ା ଝାଟି କି କାଣା କିଛି ନେଇ। ତାପରେ ଆମର ପିଲାମାନଙ୍କର, ଆମର କଳାକାରମାନଙ୍କର ଭିତରେ ବି ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଇଛେ। କେବେ ବି କାହାକେ କିଛି ଅସୁବିଧା ନାଇଁ ହେଇ କି କାହାକେ ବି ଜର କି କାଁ ଦେହ ଖରାପ କି କାଣା ହେନ୍ତା କିଛି ନେଇ ହେଇ। ବହୁତ ସୁନ୍ଦର ଭାବରେ ହେଲା। ଧନ୍ୟବାଦ ଦେମୁ ମ୍ୟାନେଜର ଆଜ୍ଞାକେ ବି, ସେ ବି ତାମାନେ ବହୁତ ପିଲାମାନକେ ବହୁତ ଭଲ ଆକାରରେ ତାମାନେ ସପୋର୍ଟ ଦେଇକରି, ତାମାନେ ଏଟା କରି କରି ଖାନା ପିନା ଭଲ ଆକାରରେ ବେଲେ ଯେନ୍ଟା ଅସୁବିଧା ଯାହା କିଛି ବି ଦରକାର ପଡ଼ୁଥିବେ, ସବୁ କିଛି ସେ ସୁବିଧା ଯୋଗେଇ କରି ତାର୍ ମାନେ ସେ ପ୍ରୋଗ୍ରାମକେ 100 ପାର କରିଦେଲେ। ଗଲା ବର୍ଷେ ଆମର 100 ପୂର୍ବା ଲାଗି ତାମାନେ ଜାନୁଆରୀ ଯାଇଥିଲା, କିନ୍ତୁ ଏଇ ବର୍ଷେ ତାର୍ ମାନେ ଆମର ଅଗଷ୍ଟରୁ ଏକା ଏଇ ଡିସେମ୍ବର ଭିତରେ ତାର୍ ମାନେ ପୁରିଗଲା। ଏବେ ଏଣିକି ଏବେ ତ 100 ହେଲା ବେଲେ ଆର୍ ଦୁଇଟା ଅଛେ, 102 ଏଟା 15 ତାରିଖ ପତେ। ତାପରେ ଏବେ ଅଛେ 19 ଅଛେ, 23 ଅଛେ, 27 ଅଛେ ଆଉ ଡିସେମ୍ବରରେ, ତାପରେ 31 ବି ଅଛେ।
ଧନ୍ୟବାଦ ଦାଦା, ଏତେ କଥା ମାନେ କହିଲେ। ମ୍ୟାନେଜର ଜିନ୍ ପାର୍ଟିରେ ବି ଯଦି ମ୍ୟାନେଜର ଷ୍ଟ୍ରଙ୍ଗ ଥିବେ ତ ନିହାତି ସେ ପାର୍ଟି ବି ଷ୍ଟ୍ରଙ୍ଗ ଚାଲବା।
ନିହାତି, ନିହାତି।
ଆଉ ପ୍ରୋଗ୍ରାମ ବି ଭଲ ହେବା। ଧନ୍ୟବାଦ ଦାଦା।
ଧନ୍ୟବାଦ। ଦର୍ଶକ ବନ୍ଧୁମାନକେ ନମସ୍କାର କରୁଛୁ। ସୁବ୍ରତ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍ କରବେ, ସବସ୍କ୍ରାଇବ କରବେ, ସେୟାର କରବେ। ଆଉ ଲଛିପୁରକେ ଯେତେ ବି ଭଲ ପାଉଛନ୍, ଯେତ୍କି ଦର୍ଶକ ବନ୍ଧୁମାନେ, ସବୁ କିଛି ଅପଡେଟ୍, ସବୁ କିଛି ଜାଣିପାରବେ। ସେଥିଲାଗି ସମସ୍ତ ଦର୍ଶକଙ୍କୁ ଅନୁରୋଧ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ କରବେ।
ଆର୍ ଭଲ ଲାଗେ କମେଣ୍ଟ କରବେ।
କମେଣ୍ଟ କରବେ।
ଧନ୍ୟବାଦ ଦାଦା।
ରହିଲୁ, ନମସ୍କାର।
ଫ୍ରେଣ୍ଡସ୍, ଦେଖ, ଆମର ପାଖେ ଫାଇନାଲି ଅଛନ୍ ଆମର କମିଟି ଦାଦା ମାନେ। ତ ମୁଇଁ ଦାଦା ମାନକେ ପଚରାମି ଆଜି ଆମର ନାଟ କେନ୍ତା ଲାଗଲା ଆଉ ସେମାନକେ କେତେ ଖୁସି ଲାଗଲା ଆଜି, ସେମାନକେ ନିହାତି ପଚରାମି। ତ ହାଇ ଦାଦା।
ହାଏ।
ସବୁ କେନ୍ତା ଅଛ?
ବହୁତ ଭଲ।
ଭଲ ଅଛ ତ?
ତମେ ଭଲ ଅଛ ତ?
ହଁ, ମୁଇଁ ହେନ୍ତା ଦୁଃଖେ ସୁଖେ ଅଛେ, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଭଲ ଅଛେ।
ଆଜ୍ଞା।
ଆଉ ଆଜି ଆମର ନାଟଟା ହେଇଥିଲା ତମର ଗାଁ ଇଚ୍ଛାପୁରରେ, ତ କେତେ ଖୁସି ଲାଗୁଛି ଆମର ନାଟ ଦେଖିକିନା?
ବହୁତ ବହୁତ ଖୁସି ଲାଗୁଛି।
ବଢ଼ିଆ ଲାଗଲା। ହିରୋଇନ ପାର୍ଟ କରୁଛନ୍, ଆମେ ଦେଖିକରି ବହୁତ ଖୁସି ଗଲେ। ଆମର ମା ଭାଇ ମାନେ ବି ଦେଖିକରି ବହୁତ ଖୁସି ଗଲେ। ସାଙ୍ଗେ ନାଚଲୁ ଡେଗଲୁ, ବହୁତ ଖୁସିର କଥା। ଏଲ ଆପଣମାନେ ଆସିକି ଆମର ଇଚ୍ଛାପୁରରେ ବି ଏବେ ଯେନ୍ କଲା ଦେଖେଇ କରି ଯାଉଛନ୍, ଆମେ ଏତ୍କିରେ ବହୁତ ଖୁସି ଅଛୁ।
ଧନ୍ୟବାଦ ଦାଦା, ମୋକେ ବି ବହୁତ ଖୁସି ଲାଗୁଛି। ମୋକେ ନେଇ ଆମର ଟିମ୍କେ ବହୁତ ଖୁସି ଲାଗୁଛି, କାହିଁକି କି ଆସିଲା ବେଲୁଠୁ କିଛି ମାନେ ଅସୁବିଧା ହେବାକେ ନେଇ ଦି, ପୁରା ଖାନା ପିନା ଏଭେଲେବୁଲ୍, ସବୁ ଜିନିଷରେ ମାନେ କିଛି ବି କମି ହେବାକେ ନେଇ ଦି। Thank you ଜଣାବି ତମର କମିଟିକେ, ଷ୍ଟ୍ରଙ୍ଗ କମିଟି। ତ ଆମକେ ବହୁତ ଖୁସି ଲାଗୁଛି।
ଆମକେ ବି ବହୁତ ଖୁସି ଲାଗୁଛି ଦାଦା।